ହାଇ ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? ତ ଭାଇ, ଯଦି ଆପଣଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ଆଉ ଯଦି ଆପଣମାନେ ଭଲସେ ଟାଇଟେଲ୍ ଲଗାଉଛନ୍, ଭଲସେ ଟ୍ୟାଗ୍ ଲଗାଉଛନ୍, ଭଲସେ ଡିସ୍କ୍ରିପ୍ସନ୍ ଲେଖୁଛନ୍, ଠିକ୍ ଅଛେ, ଭଲସେ ଆପଣଙ୍କର ଥମ୍ବନେଲ୍ ବନଉଛନ୍, ଭଲ୍ କ୍ଲିକ୍ ବେଟ୍ ବି କରୁଛନ୍, ମତଲବ ସବୁ କିଛି ଆପଣଙ୍କରଟା ଓକେ ଅଛେ, ଠିକ୍ ଅଛେ, ସବୁ କିଛି ବେଟର୍ ଅଛେ, ଲେକିନ୍ ଫିର୍ ବି ଆପଣଙ୍କର ମତଲବ ଭିଡ଼ିଓ ନେ ଭ୍ୟୁଜ୍ ନାଇଁ ଆସବାର୍ ୟା ଫିର୍ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହିଁ ନାଇଁ ହେବାର୍। ଭାଇରାଲ୍ କେବେ ହେବା ଭାଇ? ଆପଣଙ୍କର ଭିଡ଼ିଓ ନେ ଯେବେ ଭ୍ୟୁଜ୍ ଆସବା, ଭ୍ୟୁଜ୍ ଆସଲା ପରେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେବା, ଠିକ୍ ଅଛି। ତ ମେନ୍ ଜିନିଷ ଆପଣମାନଙ୍କୁ ଫାଷ୍ଟ ଭ୍ୟୁଜ୍ ଆନବାକୁ ପଡ଼ବା। ଭ୍ୟୁଜ୍ ଆସଲା ପରେ ଯାଇକିନା ଆପଣଙ୍କରଟା ଭାବିନିଅ ଆଜି 100 ଭ୍ୟୁ ଆସଲା, ତାପରେ ଆଉ 200 ଆସିଯିବା, ତାପରେ ହେନ୍ତା ଧୀରେ ଧୀରେ ହେଇକିନା ଆପଣଙ୍କରଟା ଭାଇରାଲ୍ ହେବା। ତ ଫାଷ୍ଟ ଆପଣମାନେ କାଣା ଦରକାର? ମେନ୍ ଜିନିଷ ଆପଣମାନଙ୍କୁ ଭ୍ୟୁଜ୍ ଦରକାର। ତ ଆପଣଙ୍କର ଭିଡ଼ିଓ ନେ ଯଦି ଭାଇ ଭ୍ୟୁଜ୍ ନେଇ ଆସବାର, ଠିକ୍ ଅଛି, ତ ଇ ଭିଡ଼ିଓ ଯଦି ଆପଣମାନେ ଦେଖିନେବେ ତ ଭାଇ ଆପଣମାନକେ ମୋର୍ ବେଲେ ମୋର୍ ଚ୍ୟାନେଲ୍ରେ ଯେନ୍ଟା ଘଟି ସାରିଛେ ସେ ଜିନିଷକେ ମୁଇଁ ଆଜି ଆପଣମାନକେ ଦେଖାମି ଆଉ ସେ ଜିନିଷକେ ଆଜି ମୁଇଁ ଆପଣମାନକେ କହେମି। ଆଉ ଇଟା ଭାଇ ଖାସ୍ କରିକିନା ମୁଇଁ ଗ୍ୟାରେଣ୍ଟି ଦେଇକିନା କହୁଛେ ଭାଇ, 95ରୁ 98% ଲୋକ ଇ ଗଲତିଟା କରୁଛନ୍। ସେଥିଲାଗି ମୁଇଁ ଭାଇ ଇ ଭିଡ଼ିଓ ଆପଣମାନକେ ବନଉଛେ। ଆଜି ହଉଛେ 3 ତାରିଖ ଭାଇ, ଆଉ ଆଜି ରାତି ଟାଇମ୍ ହେଇସାରିଲାନା, ଠିକ୍ ଅଛି। ଏବେ ଭାଇ ମିନିମମ୍ ଆମେ ମୁଇଁ ଜଷ୍ଟ ଭିଡ଼ିଓ ବନାବା ଆଗରୁ ଟାଇମ୍ ଦେଖିଥିଲି, 1:30 ଉପରେ ହେଇସାରିଲାନା, ରାତି 1:30 ଭାଇ, ରାତି 1:30 ଭାଇ। ଭାବି ନିଅ କି ଆମକେ ଟପିକ୍କେ ଫାଇଣ୍ଡ କରବା ଲାଗି କେତେ ଟାଇମ୍ ଲାଗୁଛି, କେତେ ବେଲେ ମେହନତ ଲାଗୁଛି ଭାଇ। ଥମ୍ବନେଲ୍ ବନେଇକିନା ଜଷ୍ଟ ଏବେ ମୁଁ ଭିଡ଼ିଓ ସୁଟିଂ କରବା ଲାଗି ବସିଛେ, ରାତି 1:30 ହେଇଛି, ଠିକ୍ ଅଛି। ତ ସେ କଥା ଛାଡ଼ି ଦିଅ, ଲେକିନ୍ ଭାଇ ଇ ଭିଡ଼ିଓ ମୁଇଁ ଆପଣମାନେ କମି ଯଦି ଇ ଭିଡ଼ିଓକେ ଯଦି ଆପଣମାନେ ଭାଇ ଭଲସେ ଯଦି ବୁଝିଦେବେ ତ ଆପଣଙ୍କର ଭିଡ଼ିଓ ଗ୍ୟାରେଣ୍ଟି ଦେଇକିନା କହୁଛେ ଭାଇ, ଭାଇରାଲ ଯଦି ନେଇ ହେଲେ ବି ଯଦି ଆପଣଙ୍କଟା 5 ଭ୍ୟୁଜ୍, 10 ଭ୍ୟୁଜ୍, 20 ଭ୍ୟୁଜ୍, 50 ଭ୍ୟୁଜ୍ ଆସୁଛେ ତ ଗ୍ୟାରେଣ୍ଟି ଦେଇକିନା କହୁଛେ ତାର 4 ଗୁଣା ବଢ଼ବା। 50 ଭ୍ୟୁଜ୍ ଯଦି ଆସୁଛେ, 400ରୁ 500 ଭ୍ୟୁଜ୍ ଗ୍ୟାରେଣ୍ଟି ଆପଣଙ୍କରଟା ଆସବା, ଠିକ୍ ଅଛି। ଆଉ ଇଟା ଆପଣମାନେ ଭିଡ଼ିଓ ଦେଖି ସାରନ୍, ଭିଡ଼ିଓ ଦେଖିଲା ପରେ ଆପଣମାନେ ନିଜେ ଜାଣିପାରବେ କି ଆକ୍ଚୁଆଲି ଆପଣମାନେ ବି ସେ ଗଲତିଟା କରୁଛନ୍, ସେଥିଲାଗି ବଳି ଆପଣଙ୍କର ଭିଡ଼ିଓ ନେ ଭ୍ୟୁଜ୍ ନେଇ ଆସବାର। ତ ଯେନ୍ତା ମୁଇଁ ଆପଣମାନଙ୍କୁ ଅଲରେଡ଼ି ଷ୍ଟାର୍ଟିଂ ନେ କହିଲି କି ଆମେ ଟାଇଟେଲ୍ ଭଲସେ ଲଗେଇ ଦଉଛୁ, ଟ୍ୟାଗ୍ ଭଲସେ ଲଗାଉଛୁ, ଡିସ୍କ୍ରିପ୍ସନ୍ ଭଲସେ ଲେଖି ଦଉଛୁ, ଠିକ୍ ଅଛି, ସବୁ କିଛି ବେଟର୍ କରୁଛୁ, ସବୁ କିଛି ଆମରଟା ଓକେ ଅଛି, ଥମ୍ବନେଲ୍ ବି ବଢ଼ିଆ ବନଉଛୁ, ଠିକ୍ ଅଛି, ଥମ୍ବନେଲ୍ ବି ଓକେ ଅଛି, ମତଲବ ଆମର ସବୁ କିଛି ଓକେ ଅଛି, ଲେକିନ୍ ଆମର ଗଲତିଟା କେନ୍ ଅଛି ଭାଇ? ଆପଣଙ୍କର କହିବା ତରିକା ବି ଠିକ୍ ଅଛି, ବୁଝାଇବା ତରିକା ଠିକ୍ ଅଛି, ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପ୍ସନ୍, ଥମ୍ବନେଲ୍ ସବୁ କିଛି ଓକେ ଅଛି, ତ ଫିର୍ ଆମର ଗଲତି କେନ୍ ହଉଛି, ଠିକ୍ ଅଛି, କି ଆମର ୟୁଟ୍ୟୁବ୍ ଆମର ଚ୍ୟାନେଲ୍କେ ବୁଷ୍ଟ ନି କରବାର୍? ମେନ୍ ଜିନିଷ କାଣା ଭାଇ, ସେଟା ଇ ଭିଡ଼ିଓ ମୁଇଁ ଆପଣମାନକେ କହିମି, ଠିକ୍ ଅଛି। ତ ଭାଇ ଦେଖ, ମେନ୍ କାମ କେତେବେଲେ ହେସି ଆପଣଙ୍କରଟା? ଭାବି ନିଅ ଆପଣମାନେ ଗୋଟେ ଭିଡ଼ିଓକେ ବନାଲେ, ଠିକ୍ ଅଛି, ଭାବି ନିଅ ଆପଣଙ୍କ ଭିଡ଼ିଓ ବନାଲେ, ଏଡିଟିଂ କଲେ ଆଉ ଆପଣମାନେ ଅପଲୋଡ଼ର ଲାଗି ବସଲେ। ଏଇଟା ଅପଲୋଡ଼ ନା ଭାଇ ମେନ୍ ଜିନିଷ ରହୁଛି, ଠିକ୍ ଅଛି। ସେଥିଲାଗି ଭଲସେ ଧ୍ୟାନ ସେ ଶୁନ, ମୁଇଁ ଆପଣମାନଙ୍କୁ କହବା ଲାଗି କାଣା ଚାହୁଁଛେ, କିଛି ଆପଣମାନଙ୍କୁ ଦେଖାବାକେ ନାଇଁ ପଡ଼େ। ମୁଇଁ ଯଦି ଆପଣମାନଙ୍କୁ ଯଦି ଡାଉଟ୍ ଲାଗୁଛେ, ମୁଇଁ ଇନ ସ୍କ୍ରିନ୍ ରେକର୍ଡ଼ ଆପଣମାନଙ୍କୁ ଦେଖାଇଦେମି, ଠିକ୍ ଅଛି। କି ଯଦି ଆପଣମାନଙ୍କୁ ଡାଉଟ୍ ଲାଗୁଛେ ବେଲେ ସ୍କ୍ରିନ୍ ରେକର୍ଡ଼ ବି ଆପଣମାନଙ୍କୁ ମୁଇଁ କିଛି କିଛି ଜାଗାନେ ଶୋ କରିଦେମି, ଠିକ୍ ଅଛି। ତ ମେନ୍ ଜିନିଷ କାଁଟା, ଆପଣଙ୍କର ସବୁ କିଛି ଠିକ୍ ଅଛି, ଲେକିନ୍ ଆପଣ ମାନେ ଗଲତି କେନ କରୁଛନ୍ ସେଟା, ଠିକ୍ ଅଛି। ଭିଡ଼ିଓ ଦେଖୁନ୍ ଆଉ ଆପଣମାନେ ବି ନିଜେ ଜାଣିପାରିବେ କି ହଁ, ମୋର ବି ଆକ୍ଚୁଆଲି ଗଲତି ଇନ ହଉଛି, ତ ସେଥିଲାଗି ଆପଣଙ୍କର ବି ଭ୍ୟୁଜ୍ ନେଇ ଆସବାର, ଠିକ୍ ଅଛି। ତ ସେ ଗଲତି କାଣା ଭାଇ, ମୁଇଁ ଆପଣମାନଙ୍କୁ ସିମ୍ପଲି କହିଦେଉଛେ କି ଆପଣମାନେ ଯେତେବେଲେ ଭିଡ଼ିଓ ଅପଲୋଡ଼ କରସନ୍, ଠିକ୍ ଅଛି, ଖାସ୍ କରିକିନା ୟୁଟ୍ୟୁବ୍ରୁ ଯଦି ଆପଣମାନେ ଅପଲୋଡ଼ କରୁଛନ୍ ତ ଭାଇ ଏବେ ୟୁଟ୍ୟୁବ୍ ନେ ଆପଣମାନେ ଅପଲୋଡ଼ କରବାଟା ଛାଡ଼ି ଦିଅନ୍, ଠିକ୍ ଅଛି। ଯଦି ଆପଣଙ୍କର ଚ୍ୟାନେଲ୍ ଯଦି ମାନି ନିଅ କି ନୂଆ ଚ୍ୟାନେଲ୍, ଯେନ୍ତାକି ମାନି ନିଅ 500 1000 ସବସ୍କ୍ରାଇବର ଅଛେ, ଠିକ୍ ଅଛି, ବେଲେ ବହୁତ ବେସ୍ ନେଇ ନା ଆପଣଙ୍କର ସବସ୍କ୍ରାଇବର, ଯେନ୍ତାକି ଆପଣଙ୍କର ଭ୍ୟୁଜ୍ ବି ଏତେ ନେଇ ଆସବାର୍, ଯେନ୍ତାକି 40 50 ଭ୍ୟୁ, 100 ଭ୍ୟୁ ଭିତରେ ଆସୁଛେ। ତ ଆପଣମାନକେ ଏବେ ମୁଇଁ ଭାଇ କହୁଛେ, ମୁଇଁ ଆପଣମାନକେ ଗୋଟେ ଭିଡ଼ିଓ ନେ କହିଥିଲି କି ଆପଣମାନେ ୟୁଟ୍ୟୁବ୍ ନେ ବି ଅପଲୋଡ଼ କଲେ ଠିକ୍ କଥା ଆଉ କ୍ରୋମ୍ ବ୍ରାଉଜର୍ ନେ ବି ଠିକ୍ କଥା, ଯେନ୍ ବି କଲେ ଠିକ୍। ଲେକିନ୍ ଇ ଭିଡ଼ିଓ ମୁଇଁ ଆପଣମାନେ କହୁଛେ କି ଆପଣମାନେ ମତଲବ କ୍ରୋମ୍ ବ୍ରାଉଜର୍ରୁ ହିଁ କରନ୍, ଠିକ୍ ଅଛି। ୟୁଟ୍ୟୁବ୍ ଆପ୍ଲିକେସନ୍ରୁ ଆପଣମାନେ କାଣା କରିପାରବେ? ସିର୍ ଆପଣମାନେ ଟାଇଟେଲ୍ ଲଗେଇ ପାରବେ, ଡିସ୍କ୍ରିପ୍ସନ୍ ଲେଖିପାରବେ, ତାର ସାଙ୍ଗେ ସାଙ୍ଗେ ଆପଣମାନେ ପବ୍ଲିକ୍, ଅନଲିଷ୍ଟେଡ୍ ଇଟା ହିଁ କରି କରି ଥମ୍ବନେଲ୍ ଗୋଟେ ସିପ୍ ଲଗେଇ ପାରବେ, ଏତ୍କି ହିଁ କରିପାରବେ। ବାକି ଜିନିଷ ମାନେ ଆପଣମାନେ ନେଇ ଲଗେଇ ପାରନ୍, ଯେନ୍ତା କି ଟ୍ୟାଗ୍ ହେଇଗଲା, I card ହେଇଗଲା, ଏଣ୍ଡ ସ୍କ୍ରିନ୍ ହେଇଗଲା, ବହୁତ କିଛି ଥିସି। ତ ଭାଇ ଦେଖ, ମେନ୍ ଜିନିଷ ଆପଣମାନେ କେନ୍ଟା ଭୁଲ କରୁଛନ୍ ସେଟା ମୁଇଁ ଆପଣମାନେ କହିଦେଉଛେ କି ଆପଣମାନେ ଯେତେବେଲେ ଭିଡ଼ିଓକୁ ଅପଲୋଡ଼ କରୁଛନ୍, ଅପଲୋଡ଼ କଲା ବେଲେ ଆପଣମାନେ କେନ୍ ରଖୁଛନ୍? ପବ୍ଲିଶ ନେ ରଖୁଛନ୍, ପବ୍ଲିକ୍ ନେ ରଖୁଛନ୍, ୟା ଫିର୍ ଅନଲିଷ୍ଟେଡ୍ ନେ ରଖୁଛନ୍, ୟା ଫିର୍ ଆପଣଙ୍କଟା ପ୍ରାଇଭେଟ୍ ନେ ରହୁଛି। ବହୁତ ଲୋକ କାଣା କରୁଛନ୍ ଭାଇ, ମୁଇଁ ବି ନିଜେ ଏଇ ଜିନିଷଟା କରିଛେଁ ଭାଇ, ସେଥିଲାଗି ବୋଲିକିନା ମୁଇଁ ଆପଣମାନଙ୍କୁ କହୁଛେଁ କି ଆମେ ଅନଲିଷ୍ଟେଡ୍ ନେ ରଖିକିନା ଆମେ ଭିଡ଼ିଓକେ ପବ୍ଲିକ୍ କରୁଛୁ, ଠିକ୍ ଅଛି। ଏଇଟା ଗ୍ୟାରେଣ୍ଟି ଦେଇକିନା କହୁଛେ, ଯେତେ ଲୋକ ଦେଖୁଛ ଭାଇ, ସବୁ ଲୋକ, ଠିକ୍ ଅଛି, ମୁଇଁ ଗ୍ୟାରେଣ୍ଟି ଦେଇକିନା କହୁଛେ, ଯଦି ଏବେ ଆପଣ 100 ଲୋକ ବି ଭିଡ଼ିଓ ଦେଖିବେ ତ 95 ଲୋକ, ଠିକ୍ ଅଛି, 95% ଲୋକ ଭିଡ଼ିଓକେ ଅନଲିଷ୍ଟେଡ୍ ହିଁ କରିକିନା ଅପଲୋଡ଼ କରସନ୍। ଆଉ ଇ ଜିନିଷଟା ବଡ଼ ବଡ଼ ୟୁଟ୍ୟୁବର, ଠିକ୍ ଅଛି, ବହୁତ ବଡ଼ ବଡ଼ ୟୁଟ୍ୟୁବର ଯେ ବଡ଼, ଯେନ୍ତାକି ମାନିନିଅ ମନୋଜ ଦେଇଗଲେ, ଟେକ୍ନିକାଲ ୟୋଗୀ ହେଇଗଲେ, ଜୁନ୍ନୁ କିଟାକ, ବହୁତ ସାରା ଯେତେ ବଡ଼ ବଡ଼ ୟୁଟ୍ୟୁବର ଅଛନ୍, ସେମାନେ ବି ନିଜେ କହିଛନ୍ କି ଆପଣମାନେ ଅନଲିଷ୍ଟେଡ୍ ହିଁ ଭିଡ଼ିଓକୁ ଅପଲୋଡ଼ କରବେ। ତ ଭାଇ ଅନଲିଷ୍ଟେଡ୍ ନେ ଭିଡ଼ିଓ ଅପଲୋଡ଼ କରବେ, ଲେକିନ୍ ଇ ଜିନିଷଟା ଆପଣମାନକେ କିଏ ନାଇଁ କଲାର କି ଅନଲିଷ୍ଟେଡ୍ ଆପଣମାନେ କମ୍ ସେ କମ୍ କେତେ ଟାଇମ୍ ତକ୍ ହିଁ ରଖିପାରବେ, ତାପରେ ଆପଣମାନକେ ପବ୍ଲିକ୍ କରବେ। ଯଦି ଆପଣଙ୍କଟା ଅନଲିଷ୍ଟେଡ୍ ରହିଗଲା, ଭାବି ନିଅ ଆପଣଙ୍କର ଗୋଟେ ୟୁଟ୍ୟୁବ୍ ଆପଣମାନେ ଭିଡ଼ିଓ ବନେଇଛନ୍ କି ୟୁଟ୍ୟୁବ୍ ମତଲବ ୟୁଟ୍ୟୁବ୍ ଚ୍ୟାନେଲ୍ कैसे बनाए, ଯେନ୍ ବି ଟପିକ୍ ହଉ, ଠିକ୍।
ଠିକ୍ ଅଛି। यूट्यूब ଚ୍ୟାନେଲ୍ कैसे बनाए, ତ ସେନ ଆପଣମାନେ ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ସବୁ କିଛି ଲଗାଲେ ଆପଣମାନେ ୟୁଟ୍ୟୁବରେ ନେଇ ଲଗେଇ ପାରନ୍ ଭାଇ ସେ ଜିନିଷ। ତ ସେଥିରେ ଆପଣମାନେ କହୁଛେ, କ୍ରୋମ୍ ବ୍ରାଉଜରରୁ ଆପଣମାନେ ଅପଲୋଡ଼ କରିବେ, ସବୁ କିଛି ଗୋଟେ ଥର ଲଗାବେ, ଠିକ୍ ଅଛି। ଗୋଟେ ଥର ଲଗାବେ, ଗୋଟେ ଥର ଲଗାଇ ସାରିଲା ପରେ ଆପଣମାନେ କାଣା କରୁଛନ୍ କି ଅନଲିଷ୍ଟେଡ୍ ଅପଲୋଡ଼ କରିଦେଉଛନ୍। ଭାବି ନିଅ କି କାଲକେ ଆମକେ ଆଜି, ଏବେ ଆଜି ମୋର କାମ ଅଛେ, କାଲକେ କାମ ଅଛେ, ତ ଆଜି ମୁଁ ଅପଲୋଡ଼ କରିଦେମି କି କାଲକିର ଲାଗି, ଠିକ୍ ଅଛି, ଅନଲିଷ୍ଟେଡ୍ ରଖିଦେମି। ଇ ଜିନିଷଟା ଆମର ମେନ୍ ଜିନିଷ ଭୁଲି ଯାଉଛେ କି ଦେଖ, ଅନଲିଷ୍ଟେଡ୍ ଯଦି ଆପଣମାନେ ରଖୁଛନ୍, ଦେଖ ଭାଇ, ମୁଁ ଗ୍ୟାରେଣ୍ଟି ଦେଇକିନା କହୁଛେ, ଆଉ ମୋର ଚ୍ୟାନେଲ୍ ଏନ୍ତା ହେଇକିନା ଭାଇ ଭ୍ୟୁଜ୍ ଡାଉନ୍ ହେଇଥିଲା, ମୁଇଁ ସେଥିଲାଗି ଆପଣମାନଙ୍କୁ କହୁଛେ କି ଆପଣମାନେ ଯେତେବେଳେ ଭିଡ଼ିଓକୁ ଅପଲୋଡ଼ କରୁଛନ୍, ତ ସେ ଟାଇମ୍ରେ ଆପଣମାନେ ପବ୍ଲିକରୁ ହିଁ ଅପଲୋଡ଼ କରନ୍, ଠିକ୍ ଅଛି। ସେଥିଲାଗି କହୁଛେ, କ୍ରୋମ୍ ବ୍ରାଉଜର୍ ନେ ଯିବେ, ହେନ ଆପଣମାନକେ ସବୁ କିଛି ଗୋଟେ ଥର ଆପଣମାନେ ଭରି ପାରବେ, ଯେନ୍ତାକି ଥମ୍ବନେଲ୍ ହେଇଗଲା, ଆପଣଙ୍କ ଟାଇଟେଲ୍ ହେଇଗଲା, ଡିସ୍କ୍ରିପସନ୍ ହେଇଗଲା, ଟ୍ୟାଗ୍ ହେଇଗଲା, ଏଣ୍ଡ ସ୍କ୍ରିନ୍ ହେଇଗଲା, I card ହେଇଗଲା, ସବୁ କିଛି ଭାଇ, ପ୍ଲେଲିଷ୍ଟ ହେଇଗଲା, ସବୁ କିଛି ଆପଣମାନେ ସେ ନ ହଉଛେ ଗୋଟେ ଥର ଆପଣମାନେ କ୍ରୋମ୍ ବ୍ରାଉଜର ଯଦି ଅପଲୋଡ଼ କରିବେ ଡେସ୍କଟପ୍ ମୋଡ଼୍ନେ ୟୁଟ୍ୟୁବ୍ ଷ୍ଟୁଡ଼ିଓରୁ, ତ ଆପଣମାନେ ଗ୍ୟାରେଣ୍ଟି ଦେଇକିନା କହୁଛେ, ସେନ ସବୁ କିଛି କରିପାରିବେ। ଆଉ ଯେତେବେଳେ ଆପଣମାନେ ଅପଲୋଡ଼ କରବା ଲାଗି ଚାହୁଁଛନ୍, ଯଦି ୟୁଟ୍ୟୁବ୍ ଆପ୍ଲିକେସନ୍ ବି ଯଦି ଅପଲୋଡ଼ କରୁଛନ୍, ତ ଭାଇ ଆପଣମାନେ ଡାଇରେକ୍ଟ ପବ୍ଲିକରୁ ହିଁ ଅପଲୋଡ଼ କରନ୍। ମତଲବ ପବ୍ଲିକକେ ରଖିକିନା ଯେନ୍ଟାକି ଆପଣଙ୍କର ଯେନ୍ ରହୁଛେ ସେଟାକେ ଅନଲିଷ୍ଟେଡ୍ ନେଇ ରଖବେ ଭାଇ। ଯଦି ଅନଲିଷ୍ଟେଡ୍ ରଖବେ, ମୁଇଁ ଆକ୍ଚୁଆଲି ମେନ୍ ଜିନିଷ କାଣା ହଉଛି କି ଏବେ ଭାବି ନିଅ କି यूट्यूब ଚ୍ୟାନେଲ୍ कैसे बनाए, ଇଟା ତ ଆପଣଙ୍କର କିୱାର୍ଡ ଫିୱାର୍ଡ ସବୁ କିଛି ଗୋଟେ ଆଲଗୋରିଥମ୍ ହେଇଗଲା, କିୱାର୍ଡ ଫିୱାର୍ଡ ହେଇଗଲା। ଆପଣଙ୍କରଟା କାଣା ହେସି କି ଭାଇ, 15ରୁ ଅଧା ଘଣ୍ଟା ଭିତରେ ୟୁଟ୍ୟୁବ୍ ଆପଣଙ୍କରଟା ସର୍ଚ୍ଚ ଇଞ୍ଜିନ୍ ନେଇକି ସେଟା ମତଲବ ଫିକ୍ସ ହେଇଯାଇସି, ଠିକ୍ ଅଛି, ଆପଣଙ୍କର କିୱାର୍ଡ, ଆଉ ସେଟା ର୍ୟାଙ୍କ କରବାଟା ଷ୍ଟାର୍ଟ କରିଦେସି। ତ ଆପଣଙ୍କରଟା ଅନଲିଷ୍ଟେଡ୍ ରହିଯାଇଛି ଭିଡ଼ିଓ, ତ ଆପଣଙ୍କରଟା କେନ୍ ଆଡ଼େ ର୍ୟାଙ୍କ କରିପାରବା ଭାଇ? ଭ୍ୟୁଜ୍ ତ ନେଇ ଆସବାର, କେନ୍ ଆଡ଼େ କାଣା ହେଇପାରବା? ତ ସେନ ଆପଣଙ୍କର ଯେନ୍ ଭିଡ଼ିଓ ରିଚ୍ ତ ନେଇ ଯାଇପାରବାର ନା ଭାଇ। କାଣା ହେଉଛି, ଆପଣମାନେ ଅନଲିଷ୍ଟେଡ୍ ରଖିଛନ୍, ଆପଣଙ୍କର ଲିଙ୍କ୍ ଯଦି ଆପଣମାନେ ଯାକେ ସେୟାର କରିବେ, ସେ ହିଁ ଦେଖିପାରବା। ତ ସେଥିଲାଗି ଭାଇ କାଣା ହେଇସି କି ଯଦି ବଡ଼ ୟୁଟ୍ୟୁବର ଇଟା ଯଦି କଲେ କିଛି ପ୍ରୋବ୍ଲେମ୍ ନେଇ ହୁଏ, ଯାହା ସବସ୍କ୍ରାଇବର ବେସ୍ ଅଲରେଡ଼ି ଅଛି, ଯେନ୍ଟାକି ଅପଲୋଡ଼ କଲେ ବହୁତ ଲୋକ ଦେଖବାର୍ ଲାଗି ଅଛନ୍, ସେନ୍ତା ଲୋକେ କିଛି ପ୍ରୋବ୍ଲେମ୍ ନେଇ ହୁଏ। ଲେକିନ୍ ମୁଇଁ କାହାକେ କହୁଛେ, ଯେ କି ସ୍ମଲ୍ ୟୁଟ୍ୟୁବର, ଯେ ନୂଆ ୟୁଟ୍ୟୁବର, ଯାର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାର ହେତେ ଖାସ୍ ଭ୍ୟୁଜ୍ ନେଇ ଆସେ, ଭାବି ନିଅ 100, 200, 500 ଭ୍ୟୁଜ୍ ଆସୁଛେ, ତ ବି ଭାଇ ଆପଣମାନେ ଅନଲିଷ୍ଟେଡ୍ ଭାଇ ଭିଡ଼ିଓକେ ଅପଲୋଡ଼ ନେଇ କରିବେ। ଯଦି ଆପଣମାନକେ ଡାଉଟ୍ ଲାଗୁଛେ, ତ ଆପଣମାନେ ଟ୍ରାଏ କରନ୍, 10ଟା ଭିଡ଼ିଓ ଆପଣମାନେ ୟା ଫିର୍ 5ଟା ଭିଡ଼ିଓ ଅନଲିଷ୍ଟେଡ୍ କରିକିନା କାଲକେ ପବ୍ଲିକ୍ କରବେ, ଆଉ ଆପଣମାନେ ଡାଇରେକ୍ଟ ପବ୍ଲିକ୍ କରବେ, କେନ୍ଟା ଆପଣମାନକେ ଭ୍ୟୁଜ୍ ଅଧିକ ଦେଖବାର୍ ଲାଗି ମିଲବା, ସେଟା ମକେ ଆପଣମାନେ କମେଣ୍ଟରେ ଜରୁର କହିବେ ଭାଇ। ଯଦି ଇ ଜିନିଷଟା ଆପଣମାନେ ସୁଧରେଇ ଦେବେ, ଯେନ୍ଟା ଡାଇରେକ୍ଟ ଆପଣମାନେ ଅପଲୋଡ଼ କରୁଛନ୍, ଡାଇରେକ୍ଟ ପବ୍ଲିକ୍ କରିକିନା ସବୁ କିଛି ଡିଟେଲ୍ସ ଭରବେ ଆଉ ପବ୍ଲିକ୍ କରିକିନା ଆପଣମାନେ ଅପଲୋଡ଼ କରବେ, ଠିକ୍ ଅଛେ। ବହୁତ ଲୋକ ବି ଡାଉଟ୍ ଲାଗୁଥିବା କି କେନ୍ତା କିନା କର୍ମା, କେନ୍ତା କିନା ଏତ୍କି ଲେଖମା। ଭାଇ, ଗୋଟେ ନୋଟ୍ ଆପଣମାନକେ ଥିସି ମୋବାଇଲ ନେ, ନୋଟ୍ ନା ଲେଖିଦିଅ, ୟା ଫିର୍ ଆପଣମାନେ ଲେଖିଦିଅ, କିୱାର୍ଡ ଲେଖିଦେବ, ଡାଇରେକ୍ଟ ପେଷ୍ଟ କରିଦେବ, ଡାଇରେକ୍ଟ ଡିସ୍କ୍ରିପସନ୍ ନେ ପେଷ୍ଟ କରିଦେବ, ଟ୍ୟାଗ୍ ନିକଲେବ, ଡାଇରେକ୍ଟ ଟ୍ୟାଗ୍ ନେ କପି କରିଦେବ, ଠିକ୍ ଅଛି। ତ ସବୁ କିଛି ତ ଆପଣଙ୍କର ଗୋଟେ ଗୋଟେ ଥର ସରିଯିବା ଭାଇ କ୍ରୋମ୍ ବ୍ରାଉଜରନୁ, ଠିକ୍ ଅଛି। ତ ସେଥିଲାଗି କହୁଛେଁ ଭାଇ, ଆପଣମାନେ କ୍ରୋମ୍ ବ୍ରାଉଜରରୁ ଅପଲୋଡ଼ କରନ୍। ଆଉ ଯଦି ଆପଣମାନଙ୍କର ସବୁ କିଛି ସହି ଅଛି, ଯେନ୍ତାକି ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, ଥମ୍ବନେଲ୍ ବଗେରା ଆପଣ ସବୁ କିଛି ଏକୁରେଟ୍ ବନଉଛନ୍, ଫିର୍ ବି ଯଦି ଭ୍ୟୁଜ୍ ନେଇ ଆସବାର, ତ ଇ ତରିକାକେ ଆପଣମାନେ ଥରେ ମତଲବ ଟ୍ରାଏ କରିକିନା ଦେଖନ୍, ଆଉ ମକେ ଆପଣମାନେ କମେଣ୍ଟ କହିବେ କି ଆକ୍ଚୁଆଲି କାମ ଦଉଛି ୟା ଫିର୍ ନାଇଁ ଦେବାର। ଭାଇ, ମୋର୍ ଜିନିଷ ଏନ୍ତା ହେଇଥିଲା, ମୋର୍ ଚ୍ୟାନେଲ୍ ଏନ୍ତା ହେଇଥିଲା, ମୁଇଁ ସେଥିଲାଗି ଆପଣମାନକେ ସେୟାର କଲି, ଠିକ୍ ଅଛି। ସୋ ଆପଣମାନେ ଟ୍ରାଏ କରବେ ଜରୁର। ଆଉ ଯଦି ଆପଣମାନେ ବି ଅନଲିଷ୍ଟେଡ୍ ଯଦି ଭିଡ଼ିଓକେ ଅପଲୋଡ଼ କରୁଛନ୍, ତ ଭାଇ ଗଲତି ବିଲକୁଲ ବି ନାଇଁ କର। ଏବେ ମୋର୍ ଯେତେ ବି ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ମିଲୁଛେ, ଯଦି ମୁଇଁ ଆଜି ଭିଡ଼ିଓ ସୁଟ୍ କରି ଦଉଛେ, ମାନି ନିଅ ସବୁ କିଛି ଓକେ କରିଦେଇଥଉଛେ, ଫିର୍ ଯଦି କାଲକେ ଆମକୁ ଭିଡ଼ିଓ ଅପଲୋଡ଼ କରବାର ଅଛେ, ତ ଦେଖ, ମୁଇଁ କାଲକେ ଭିଡ଼ିଓ ଅପଲୋଡ଼ କରମି, ତ ଆଜି ରାତି ଦେଖ ଭାଇ, 1:30, 2 ବଜେ ମୁଇଁ ଭିଡ଼ିଓ ସୁଟ୍ କରୁଛେ। ଏବେ ଏଡିଟିଂ ଫେଡିଟିଂ କରମି, ଥମ୍ବନେଲ୍ ଅଲରେଡ଼ି ରେଡ଼ି ହେଇଛେ, ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଲେଖିକିନା କପି ନୋଟ୍ ବନେଇ ଦେଇଥିମି। ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ସେ ଟାଇମ୍ରେ ପେଷ୍ଟ କରିଦେମି, ସିର୍ଫ ପେଷ୍ଟ କରିଦେମି ଆଉ ଭିଡ଼ିଓକେ ପବ୍ଲିକ୍ ଡାଇରେକ୍ଟ କରମି। ତ ଭାଇ, ମୋର୍ ଚ୍ୟାନେଲ୍ର ସେଥିଲାଗି ଭ୍ୟୁଜ୍ ଟିକେ ବହୁତ ବଢ଼ୁଛେ ମୋର୍ ହିସାବନେ। ଆଉ ଭାଇ, ମୁଇଁ ଇଟା ମୁଇଁ ନିଜେ ଏକ୍ସପିରିଏନ୍ସ କରିଛେଁ, ସେଥିଲାଗି ଆପଣମାନେ କହିଲି। ଭିଡ଼ିଓ ବହୁତ ଲମ୍ବା ଅଲରେଡ଼ି ହେଇସାରିଲା ନା। ସୋ ଯଦି ଆପଣମାନକେ ଟିକେ ବି ଡାଉଟ୍ ଲାଗୁଛେ, ତ ଆପଣମାନେ ନିଜେ ଟ୍ରାଏ କରବେ, ଆଉ ଆପଣମାନକେ କେନ୍ତା ଫାଇଦା ହଉଛେ ନାଇଁ ହଉଛେ, ଆପଣମାନେ କମେଣ୍ଟ ସେକ୍ସନରେ ଜରୁର କହିବେ। ସୋ ଯଦି ଆପଣମାନକେ ଭିଡ଼ିଓ ଟିକେ ବି ଇନଫର୍ମେଟିଭ୍ ଲାଗିଛେ, ଟିକେ ବି ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରିଦେବ, ଆଉ ଚ୍ୟାନେଲକେ ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କଲା, ତ ଭାଇ ସବସ୍କ୍ରାଇବ୍ ଜରୁର କରିଦେବ, ଠିକ୍ ଅଛି। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।